ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ପ୍ରଶ୍ନ ନମ୍ବର 1, ପୌରାଣିକ ତଥ୍ୟ ଅନୁସାରେ ମାତା ଲକ୍ଷ୍ମୀ କେବେ ତାଙ୍କ ପିତାଙ୍କ ଘରକୁ ଯାଆନ୍ତି? ଉତ୍ତର, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 2, ପହିଲି ଭୋଗରେ କ'ଣ ଭୋଗ କରାଯାଏ? ଉତ୍ତର, ଚୁଡ଼ା ଭଜା, ଛତୁଆ ଓ ବଡ଼ି ଭୋଗ ଇତ୍ୟାଦି। ପ୍ରଶ୍ନ ନମ୍ବର 3, ବଡ଼ସିଂହାର ବେଶରେ ରାତ୍ରି ଭୋଗରେ କ'ଣ ପୂଜା କରାଯାଏ? ଉତ୍ତର, କ୍ଷୀରି, ପଖାଳ, କାଞ୍ଚି ଓ କଦଳୀ ବଡ଼ା। ପ୍ରଶ୍ନ ନମ୍ବର 4, ମହାପ୍ରଭୁଙ୍କର ପହଡ଼ କେତେବେଳେ ଅନୁଷ୍ଠିତ ହୁଏ? ଉତ୍ତର, ସାଧାରଣତଃ ରାତ୍ରି 11:45ରୁ 12ଟା ମଧ୍ୟରେ। ପ୍ରଶ୍ନ ନମ୍ବର 5, ପହଡ଼ କାର୍ଯ୍ୟରେ କେଉଁ ମୂର୍ତ୍ତିଙ୍କୁ ଶ୍ରୀଜଗନ୍ନାଥଙ୍କ ପ୍ରତୀକ ରୂପେ ବ୍ୟବହାର କରାଯାଏ? ଉତ୍ତର, ବିଷ୍ଣୁ ଓ ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତି। ପ୍ରଶ୍ନ ନମ୍ବର 6, ଶୟନ ଠାକୁର କେଉଁଠାରେ ଅବସ୍ଥାନ କରନ୍ତି? ଉତ୍ତର, ଭଣ୍ଡାର ଘରେ। ପ୍ରଶ୍ନ ନମ୍ବର 7, ପୁରୀରେ ଯଜ୍ଞ ନୃସିଂହ ମନ୍ଦିର କେଉଁଠି ଅଛି? ଉତ୍ତର, ଗୁଣ୍ଡିଚା ମନ୍ଦିର ନିକଟରେ। ପ୍ରଶ୍ନ ନମ୍ବର 8, ଚାହାଣୀ ମଣ୍ଡପ କେଉଁଠି ଅବସ୍ଥିତ? ଉତ୍ତର, ଆନନ୍ଦ ବଜାରରେ। ପ୍ରଶ୍ନ ନମ୍ବର 9, ବ୍ରହ୍ମଗିରିରେ ଥିବା ଅଲାରନାଥ ମନ୍ଦିରର ନିର୍ମାତା କିଏ? ଉତ୍ତର, ମଦନ ମହାଦେବ। ପ୍ରଶ୍ନ ନମ୍ବର 10, ଶ୍ରୀମନ୍ଦିରର କେଉଁ ସେବକ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିଥାନ୍ତି? ଉତ୍ତର, ପୂଜାପଣ୍ଡା। ଧନ୍ୟବାଦ।